ଆମେ କିଛି ଦିନ ପାଇଁ ଆସୁ, କାହାର କ୍ଷତି ନ କରିବା ଦରକାର, କାହାର ଅସୁବିଧା ନ କରିବା ଦରକାର, ଆମ ଦ୍ୱାରା କାହା କିଛି ଭୁଲ ନ ହେଇଯିବା ଦରକାର। ଯଦି ଭାଇ ଭୁଲ ହେଇଯାଇଛି ତ ତା ହାତ ଧରି କ୍ଷମା ମାଗିନିଅ। ଯଦି କେବେ କ୍ରୋଧ ଆସିଲା, ପୁଣି ମୂଳୁ କହିଦେଲି, ଯଦି କେବେ କ୍ରୋଧ ଆସିଲା ଭାଇ, ପ୍ରଥମେ ନା କ୍ରୋଧ ତମକୁ ଜାଳେ, ତାପରେ ନିଜେ ଜଳେ। ଦିଆସିଲି କାଠି ନିଜେ ଆଗେ ଜଳେ, ତାପରେ ଅନ୍ୟକୁ ଜଳାଏ। ତେଣୁ କ୍ରୋଧ ଆସିଲା ତ ଏକ ଗ୍ଲାସ ପାଣି ପିଇବ, ସେଇ ଜାଗାରେ ଛାଡି ପଳାଅ। ଯଦି ଜଣେ କିଛି କ୍ରୋଧରେ କହିଦେଲା, ଧ୍ୟାନ ଦେନା, ମୁଁ ତମକୁ ଏକ ଆଦେଶ ଦଉଛି ଭାଇ, ଯଦି କିଏ କଡୁଆ କଥା କହିଦେଲା, ଯଦି କିଏ ରାଗ କଥା କହିଦେଲା, ଯଦି କିଛି ଡିଷ୍ଟର୍ବାନ୍ସ ହେଇଗଲା, କିଛି ତମ ଭିତରେ ଖେଚରେ ମେଚରେ ହେଇଗଲା, ତ ତମକୁ ନିବେଦନ, ତମେ ଗୋଟେ କାମ କରିବ, ତାପରେ ତମର ଯାହା ଇଚ୍ଛା ଦଣ୍ଡ ଦିଅ। ଏକ ବ୍ୟକ୍ତି କହିଲା ମତେ ଏମିତି କାମ କହିଲା, ଏମିତି କଥା କହିଲା, ମୁଁ ତାକୁ ଦି ଜାବଡା ବଜେଇଲି। ମାନ୍ୟବର, ମୁଁ ତମକୁ ଗୋଟିଏ ଆଦେଶ ଦଉଛି, ସେଇ ଆଦେଶ ପାଳନ କରିବ। ଯଦି ଭଲ ଲାଗିବ ତାହେଲେ ଦି ଜାବଡା କାହିଁ, 6 ଜାବଡା ଦବ। ଯଦି ଭଲ ନ ଲାଗିବ ମୋ କଥା ତାହେଲେ 6 ଜାବଡା ଦିଅ। ଯଦି ଭଲ ଲାଗିବ ତାହେଲେ ମୁଁ ଯାହା କହୁଛି ତାହା କର। ମଣିଷର ଭାଇ ରାଗ, ମୁଁ କହିଲି ନା, ବର୍ତ୍ତମାନ ହଉଛି ଯୋଉ ଆମେ ଆଗ କାଳରେ କାଠ ଚୁଲି ଡେରିରେ ରୋଷେଇ ଲାଗେ, ଡେରିରେ ହୁଏ, ଡେରିରେ ଜଳେ ଏବଂ ଭଲ ଭାବେ ଜଳେ। ଏବେ ଗ୍ୟାସ୍ ମାରୁ ମାରୁ ହଉଛି, ତେଣୁ ଆମେ ମଧ୍ୟ ଗ୍ୟାସ୍ ଖାଦ୍ୟ ଖାଇକି ଆମ ମଧ୍ୟ ହୃଦୟ ଏମିତି ହେଲାଣି, ଟିକେ ଟିକେ କଥାରେ କରେଣ୍ଟ ଆମେ ହେଇଯାଉଛି। ତେଣୁ ଭାଇ ଆଜିକାଲି ମଧ୍ୟ କଣ ଟିକେ ଟିକେ କଥାରେ ଲୋକ ହାତ ଉଠେଇ ଦଉଛନ୍ତି, ଟିକେ ଟିକେ କଥାରେ କେସ୍ ବାସ୍ କରୁଛନ୍ତି, ଟିକେ ଟିକେ କଥାରେ ପୋଲିସ ଷ୍ଟେସନ ଦୌଡୁଛନ୍ତି, ଟିକେ ଟିକେ କଥାରେ ଭାଇ ଭାଇ ଭିତରେ ଝଗଡ଼ା, ଟିକେ ଟିକେ କଥାରେ ଖଣ୍ଡା ତଲୁଆର ଉଠି ଯାଉଛି। ମାନେ ଧ୍ୟାନ ଦେନା ସାଥିରେ ଏକ ବାଣୀ, ଯଦି କ୍ରୋଧ ହେଲା ବା ଝଗଡ଼ା ହେଇଗଲା, ଯଦି ତମର ଇଚ୍ଛା ହଉଛି ଦି ଚାପଡ଼ା ପକେଇବା ପାଇଁ, ଠେଙ୍ଗାରେ ଏକ ପାହାର ପକେଇବା ପାଇଁ, ଖଣ୍ଡାରେ ଏକ ଚଟ ଦେବା ପାଇଁ, ତାହେଲେ ପ୍ରଥମେ ମୋର ଗୋଟେ କଥାକୁ ଚିନ୍ତା କର। ଯଦି ଭଲ ଲାଗିବ ତ ମାନିନିଅ। ଯଦି ବର୍ତ୍ତମାନ ସମୟରେ ଆଗକୁ ଆଗଲା ଭବିଷ୍ୟତରେ ଆମକୁ ଏହା କରିବା ପାଇଁ ପଡିବ। ଭାଇ କ୍ରୋଧ ଆସିଲା, ରାଗ ଆସିଲା, ଯଦି ଜଣେ କହିଦେଲା ତ ସାଙ୍ଗେ ସାଙ୍ଗେ ତମେ ସାଇଲେନ୍ସ 10 ମିନିଟ ପାଇଁ ପଳେଇ ଆସିବ, 10 ମିନିଟ ଚୁପ୍ ରହିବ। 10 ମିନିଟ ଚୁପ୍ ରହିଲା ପରେ, 10 ମିନିଟ ଚୁପ୍ ରହିଲା ପରେ ତମେ ତମ ଇଚ୍ଛା ତାପରେ ଯାହା ସିଏ କହିଲା, ଯାହା କରିବାକୁ ଚାହୁଁଥିଲ ତମେ କରିପାର। ସିଏ କହିଲା, ତମ ହଠାତ୍ ତମର କ୍ରୋଧ ବଢିଗଲା, ତମେ ଖୋଜିଲ କୋଉଠି ଠେଙ୍ଗା ଅଛି, ନହେଲେ ପଥର ଅଛି। କିନ୍ତୁ ମାନ୍ୟବର ଧ୍ୟାନ ଦେନା ସାଥିରେ ବାଣିକି, ଯଦି କେବେ ଏଭଳି ଘଟଣା ହୁଏ, ଝଗଡ଼ା ହେଇଗଲା, କଳହ ହେଇଗଲା, କଜିଆ ହେଇଗଲା, ହଠାତ୍ ତ ମନକୁ ଆସିଲା କିଛି କରିଦେବି, ତ ସେଇ ସମୟରେ ସାଥୀ ୟାଦ କରିବ, ସେ ଛାଡ଼ି ଜାଗା ପଳେଇବ, 10 ମିନିଟ ବସିବ ବାହାରେ, କୌଣସି ଜାଗାରେ 10 ମିନିଟ ବସିବ। 10 ମିନିଟ ପରେ, 10 ମିନିଟ ପରେ, 10 ମିନିଟ ପରେ, ମାଇ ଚ୍ୟାଲେଞ୍ଜ, 10 ମିନିଟ ପରେ ଯିଏ କହୁଥିଲା ତମ ଭିତରେ ନା ଠେଙ୍ଗା ଆଣ, ବାଡ଼ି ଆଣେ, ପଥର ଆଣେ, ଏସା କରିଦେବି, ସିଏ ନଥିବ ସେତେବେଳେ, ସିଏ ନଥିବ ସେତେବେଳେ। ସେଥିପାଇଁ ଏହା କର, କାରଣ ଅନେକ ଥର ଭାଇ ଏହା ହେଇଛି, 10 ମିନିଟ ତମେ ବସିଯିବ, ତମର ଯୋଉ ପ୍ରଥମ ଚିନ୍ତନ ଥିଲା ମୁଁ ଆକୁ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଅମକ କରିଦେବି, 10 ମିନିଟ ପରେ ସିଏ ନଥିବ। କାରଣ ଇଏ ଏ ଯୋଉ କ୍ରୋଧ ନା, ଇଏ ହଉଛି ଏକ ୱାନ୍ ଟାଇପ୍ ଅଫ୍ ମ୍ୟାଡ୍, ଏକ ରକମ ପାଗଳପନ। ଏ କ୍ରୋଧ ହଉଛି ଏକ ରକମ ରାଗ, ଇଏ ହଉଛି ପାଗଳ, ଏକ ରକମ ପାଗଳ ଗୋଟେ ମ୍ୟାଡ୍। ସେଥିପାଇଁ ଯଦି କେବେ ରାଗ ଆସିଲା, ଯଦି କେବେ କ୍ରୋଧ ଆସିଲା, ଯଦି କାହା ସହିତ ବଚସା ହେଇଗଲା, ତ ଧ୍ୟାନ ଦେନା, 10 ମିନିଟ ପାଇଁ ପଳେଇ ଆସିବ, ନହେଲେ କହିବ ଭାଇ ଠିକ ଅଛି, ମତେ 10 ମିନିଟ ମତେ ଚାନ୍ସ ଦିଅ ତ ଉତ୍ତର ଦେବି, बैठ ଯିବ, 10 ମିନିଟ ପରେ ଯାଇ ପହଞ୍ଚ। ତେଣୁ ଅନେକଙ୍କ ପରିବାର ସୁଧାରିବା ପାଇଁ ଭାଇ ଆମେ ଏଠିକି ଆସୁ, ଦୁନିଆକୁ ଆସୁ। ସାଥୀ କେବଳ ଯେ ହରି ରାମ କୃଷ୍ଣ ଗୋବିନ୍ଦ କଥା ତ ସମସ୍ତେ କହୁଛନ୍ତି, ମୁଁ ହରି ରାମ ଗୋବିନ୍ଦ କଥା ପଣ୍ଡିତ ମାନଙ୍କୁ କହୁଛି, ଆପଣମାନେ କୁହନ୍ତୁ। ମୁଁ ଦୁନିଆ କିଭଳି ଜୀବନର କଥା କହିବାକୁ ଆସିଛି, ଜୀବନ ପରିବର୍ତ୍ତନ ହବ, କାରଣ ଦୁନିଆରେ ଜୀବନର ପରିବର୍ତ୍ତନ के लिए, ସମାଜର ପରିବର୍ତ୍ତନ के लिए ସାଥୀ ଆଏ, ଦୁନିଆର ପରିବର୍ତ୍ତନ ଆଣିବା ଦରକାର। ସମସ୍ତେ ଘରେ ଘରେ ବି ଏସା ଅଛି, ଛୋଟ ଛୋଟ କଥାକୁ ଏକ ଏକ ପରିବାର ମଧ୍ୟ ବଡ଼ ବଡ଼ ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥାକୁ कुछ नहीं। କାଲି ଏକ ପରିବାର ପୁରା ଆସିଥିଲେ, ତାଙ୍କ ପୁରା ଫ୍ୟାମିଲି, ତାଙ୍କର ଦି ବୋହୂ, ଛୁଆ, ତାଙ୍କ ବାପା ବଗେରା ବଗେରା ସବୁ ଆସିଥିଲେ। ତ ତାଙ୍କୁ ସେ ଗଲାବେଳେ ଭଲ ଲାଗିଲା। ତାଙ୍କ ବଡ଼ ବୋହୂ କହିଲେ, ପ୍ରଭୁ ଆମ ପରିବାର ପ୍ରତି ଟିକେ କୃପା ଦୃଷ୍ଟି ରଖିଥିବେ। ସାନ ବି କହିଲା, ପ୍ରଭୁ ଆପଣ ଆମ ପରିବାରକୁ ଯେମିତି ଅନେଇଛନ୍ତି ସେମିତି ଅନେଇଥିବେ। ମୁଁ କହିଲି, ଦେଖ ତମ ଘରେ ଭାବନା ଯେ ଫଟୋ ବୋଲିକି, ପ୍ରଥମ କଥା ଭାବନା ଫଟୋ ବୋଲି ଅନେଇଥିବି କଣ ପୁରା ଭଲ ବୋଲିକି ଅନେଇଛି। ଦୁସରା କଥା, ହଁ ଦୁସରା କଥା ମୁଁ ତାଙ୍କୁ କହିଲି, ଭାଇ ଦେଖେ ଯୋଉଠି ହାଣ୍ଡି କଡ଼େଇ ଅଧିକ ହବ, ଯୋଉଠି ଧ୍ୟାନ ଦେନା ମା ମାନେ, ଯୋଉଠି ହାଣ୍ଡି କଡ଼େଇ ଅଧିକ ହବ ସେଠି ଖଡ଼ଖଡ଼ ହବ, ହଁ ନା ନାଇଁ? ଯାହାର ଅଧିକ ରୋଷେଇ ହଉଥିବ, ଯାହା ଘରେ ଅଧିକ ପରିବାର ଦେଖିବ, କିଛି ନଥିବ ଥାଳିଟା ପଡ଼ିଯିବ, କିଛି ନଥିବ ପିଠା ଘରିକା ଖସିଯିବ, କିଛି ନଥିବ ଠୋଟା ଶୁଖିବ, କିଛି ନହେଲେ କାଶ ହବ।
ନକା ପକେଇଲା ବେଳକୁ କାଶ ହବ, କିଛି ନହେଲେ କାଶ ହବ। ମିନ୍ସ ଏଇଠି କାଶର ଅର୍ଥ କଣ ଆସିଲା ଭାଇ? ତେଣୁ ଯୋଉଠି ଅଧିକ ପରିବାର ଥାଏ ସେଠି ଖଟର ମଟର ଟିକେ ହବ। ଥାଳି ଖସି ଦେଖିବ ରୋଷେଇ କର। ଆରେ ଆମେ ଉପରେ ତ ବୋଧେ 3-4 ଜଣ ପାଇଁ ରୋଷେଇ ହଉଛି, ଥାଳି ଖସି ଯାଉଛି, କେତେବେଳେ ପିଠା କରିକା ଖସି ଯାଉଛି। ଆଉ ଯାହାର ବଡ ପରିବାର ତ ଖଡ଼ଖଡ଼ ହବ ହିଁ ହବ ହିଁ, ନିଶ୍ଚିତ ହବ। ତେଣୁ ତ ଚିନ୍ତା କରିବା ଦରକାର ନାହିଁ, କାରଣ ଅଧିକ ରୋଷେଇରେ ଖଡ଼ଖଡ଼ ହବ। ତେଣୁ ତମେ ସାଥୀ ପରିବାର ଲୋକ, ଠିକ, ମୋ ଘରେ ମୋ ପ୍ରଭୁ ଅଛି, ବଡ ବଡ ଆଖିରେ ଅନେଇଛି, କାହିଁକି ନା ଜଗି। ତେଣୁ ଭାଇ ଇଏ ସତ୍ୟ। ଆହୁରି କିଛି ବ୍ୟକ୍ତି ଅଛନ୍ତି ଯାହା ଘରେ କି ଶୁଖିଲାରେ ବଘାରିବା ବାସ୍ନା ଆସେ, କାଶ ଆସେ। ହଁ, କାରଣ ଏପଟ ଘରେ ତମମାନେ ଥିବ, ସେପଟ ଘରେ ବଘରା ହଉଥିବ। ବେଳେ କୁହନ୍ତି ନାଇଁ କଣ ବଘାରୁଛୁ, କାଶି କାଶି ହେଇଗଲା। ସେଥିପାଇଁ ମାନ୍ୟବର ଇଏ ସତ୍ୟ। କାହିଁକି ନା ଏମିତି କିଛି ଛୋଟ ଛୋଟ କଥାରେ ମଧ୍ୟ ଖେଚରେ ମେଚରେ ହଉଛି। ଇଏ ବି ଆହୁରି ଗୋଟେ ଧ୍ୟାନ ଦଉ ଭାଇ। ସମସ୍ତେ ଶୁଣିଛ ରାବଣ ମରିବାର? ହଁ, ରାବଣ ମରିବା ସମସ୍ତେ ଶୁଣିଛ, ହଁ ନା ନାଇଁ? କୁମ୍ଭକର୍ଣ୍ଣ ମରିବା ଶୁଣିଛ ସମସ୍ତେ? ୟେସ୍। ଆଚ୍ଛା, ମନ୍ଥରା ମରିବା ଶୁଣିଛ କିଏ? ତେଣୁ ରାବଣ ମରିବା ସମସ୍ତେ ଶୁଣିଛ, ହଁ। କୁମ୍ଭକର୍ଣ୍ଣ ମରିବା ସମସ୍ତେ ଶୁଣିଛ, ହଁ। ସୁପର୍ଣ୍ଣଖା ମରିବା କେହି କେବେ ଶୁଣି ନଥିବ। ମାନ୍ୟବର, ଆଜିକାଲି ବି ସୁପର୍ଣ୍ଣଖା ଦୁନିଆରେ ଅଛନ୍ତି। ହଁ ଭାଇ, ହଁ। ରାବଣ ମରିବା ସମସ୍ତେ ଶୁଣିଛ, ହଁ। କୁମ୍ଭକର୍ଣ୍ଣ ମରିବା ସମସ୍ତେ ଶୁଣିଛ, ହଁ। ମନ୍ଥରା ଶୁଣିବା କେହି କେବେ ଶୁଣିନଥିବ। କାରଣ ମନ୍ଥରା ଏବେ ବି କଳିଯୁଗରେ ଅଛି। କେମିତି ଜାଣିବ ନା ଯେତେବେଳେ ଶାଶୁ ଥିବ ଏକୁଟିଆ, ସେ ଶାଶୁ ପାଖରେ ଆସିଥିବ। ଶାଶୁ ନଥିଲା ବେଳେ ବୋହୂ ପାଖକୁ ଯାଉଥିବ। ଶାଶୁ ନଥିଲା ବେଳେ ବୋହୂ ପାଖକୁ ଯାଉଥିବ, ବୋହୂ ନଥିଲା ବେଳେ ଶାଶୁ ପାଖକୁ ଯାଉଥିବ। ସେମାନେ ବହୁତ ଗଡ଼ବଡ଼ କରନ୍ତି ଭାଇ। ଆଜିକାଲି ମଧ୍ୟ ମନ୍ଥରା ଲାଗି ଭଗବାନ ରାମ ମଧ୍ୟ ଜଙ୍ଗଲ ପଳେଇଲେ। ତେଣୁ ଆଜିକାଲି ଦୁନିଆରେ ମଧ୍ୟ ଅନେକ ମନ୍ଥରା ଅଛନ୍ତି ଯୋଉମାନେ କି ଭଲ ଭଲ ଘରେ ପ୍ରବେଶ କରିଯାଆନ୍ତି। କେତେବେଳେ ନା ଯେତେବେଳେ ବୋହୂ ଏକୁଟିଆ ଥିବ। ଯେତେବେଳେ ବୋହୂ ନଥିବ, ବୋହୂ ବାଥରୁମ ଯାଇଥିବ, ବୋହୂ ଅନ୍ୟ କାମରେ ଥିବ, ସେତେବେଳେ ଶାଶୁ ପାଖରେ। ତମେ ମାନଙ୍କୁ ମଧ୍ୟ ଶିକ୍ଷା ସାଥି ଦଉଛି ପେଟିନ୍ ମେଡିସିନ। ଯଦି କେବେ ମନ୍ଥରା ଆସିଲା, ତମେ ଜାଣିଗଲ। କେମିତି ଜାଣିବ? ଏଇଭଳି। ଆରେ ଯିଏ ଭଲ ଲୋକ ସିଏ ତ ଶାଶୁ ବୋହୂ ମିଶିକି ରହିବ ନା, ଶାଶୁ ବି ଅଛି ବୋହୂ ବି ଅଛି, ମଝିରେ ବସିଯିବ ନା। ମନ୍ଥରା ସବୁବେଳେ ଏକୁଟିଆ ଯାଇ କୈକେୟୀ ପାଖକୁ ଏକୁଟିଆ ଯାଇଥିଲା। ମନ୍ଥରା ଏକୁଟିଆ ହିଁ ଯାଏ ଭାଇ, ମନ୍ଥି ଦବ ନା। ତ ମନ୍ଥରା ଯଦି ଆସିବ ଜାଣିଯିବ କେମିତି ନା ଏକୁଟିଆ ଆସି ତମକୁ ଦେଖା କରିବ। ସେ ଜାଗାରେ କହିବ ମା ମନ୍ଥରା ଆସିଲ, ହଁ, ନା ଚା କପେ ପିଅ, ହଁ, 9 2 11 6 ସୁଗର ଚା ପିଇ ଯା। ଜମା ବସେଇ ଦବନି ମନ୍ଥରା, କାରଣ ମନ୍ଥି ଦେଲେ ଗୟା କାମ ସେ। ଭାଇ ଇଏ ସତ୍ୟ କଥା। ଏ ଶାଶୁ ବୋହୂ ଭାରି ବଢିଆ ପଡେ। ଶାଶୁ ବୋହୂକୁ ଝିଅ ଭଳି ଦେଖେ, ଝିଅ ମଧ୍ୟ ବା ବୋହୂ ମଧ୍ୟ ଶାଶୁକୁ ନିଜର ମା ଭଳି ଦେଖେ, କାରଣ ତା ମା ନଥିଲା, ସେ ବୋହୂର ମା ନଥିଲା। ତେଣୁ ଶାଶୁକୁ ବୋହୂ ଝିଅ ଭଳି, ଶାଶୁ ବୋହୂକୁ ଝିଅ ଭଳି ଦେଖେ, ଝିଅ ମଧ୍ୟ ବୋହୂ ଶାଶୁକୁ ମା ଭଳି ଦେଖେ। ଇତନା ପ୍ରେମ ଭଲ ଚାଲେ। ଦିନେ ପୁଅ ବଦଳି ହେଇଗଲା ତ ମାକୁ ନେଇଗଲା, ପତ୍ନୀକି ନେଇଗଲା, ପହଞ୍ଚିଗଲେ ସେଠି। କିଛି ଦିନ ରହିଲା ପରେ ଭଲ ଚାଲିଲା। ହଠାତ୍ ଦିନେ ସୁପର୍ଣ୍ଣଖା ସେ ସରି ମନ୍ଥରା ଦେଇ ପ୍ରବେଶ କରିଗଲା। ସେଠି ମନ୍ଥରା ଯାଇ ଦିନେ ପ୍ରବେଶ କରିଗଲା। ତମ ଘରେ କୋଉଠି ଭାଉଜ ମାଉସୀ ବଗରା ବଗରା ଚାଲିଲା ମନ୍ଥରାଙ୍କର ଲୀଳା। ଦିନେ କଣ ହେଇଛି ନା ମନ୍ଥରା ଆସି ପହଞ୍ଚିଗଲେ। ଆସି ପହଞ୍ଚିଗଲେ କେମିତି? ଘରେ ପହଞ୍ଚିଗଲେ, ଦେଖିଲେ ବୁଢୀ ଅଛି। ବୁଢୀ ସାଙ୍ଗେ କଥା କହିଲେ, ଭାଉଜ ନାହିଁ? ନା ଯାଇଛି ବାଥରୁମ। ଫେର ଅପେକ୍ଷା କଲେ, ବାଥରୁମ ଆସିଗଲା, ପଳେଇଲା। 2-4 ଦିନ ପରେ ପୁଣି ମନ୍ଥରା ଆସି ହାଜର। ବଢିଆ ପଡୁଥିଲା ବିଚରା, ଶାଶୁ ବୋହୂ ମା ଝିଅ ଭଳି ଚଳୁଥିଲେ। କହିଲେ ଭାଉଜ ଭାଉଜ ଶୁଣ, ଆସୁନା ନା ଆସୁନା, ତାର କରକୁ ନେଇଗଲା। ବସ ଏଇଠି। ବସିଲେ, ବହୁତ ସମୟ ବସିଲେ। କଣ ହେଲା? ନା ବସ କହିବି ତମକୁ। ଫେରେ 5 ମିନିଟ୍ 10 ମିନିଟ୍ ହେଲା, କହୁନ ଯିବା କାମ ଅଛି, ଶାଶୁଙ୍କର ଚା ହବ, ଆଉ କହିବି ତ। ବସିଲେ, ବହୁତ ସମୟ ବସିଲା। ଆଉ ଭିତରେ ଆଉ ଅଧଘଣ୍ଟା ଭିତରେ ଆଉ କଣ ଖାଇଲ କଣ ନାହିଁ, ତମ ବାପ ଘରକୁ ଗଲ କି ନାହିଁ, ଆମର ଆଜି ଆଳୁ ତରକାରୀ ହେଇଥିଲା, ତମର କାଲି ଶାଗ ଦେଇଥିଲା ଆମେ ପାଇଥିଲୁ। ଅଧଘଣ୍ଟା ଗଲା। ଅଧଘଣ୍ଟା ପରେ କହିଲା ହଉ ମୁଁ ଆସିଛି, ଆସିଛି ଭାଉଜ ଆସିଛି, ଆଉ କାଲି ଯୋଉ ଦେଇଥିଲ ଭଲ ଅଛି।
ପଳେଇଲା। ଶାଶୁ ପଚାରିଲା, ଆରେ ମା, କଣ ସେ ଝିଅ କଣ କହୁଥିଲା ସେ ଝିଅ? ନା, ନାଇଁ, କିଛି ନାହିଁ। କହିଲା ତମେ ଶାଗ ଦେଇଥିଲ, ଭଲ ହେଇଥିଲା କାଲି। ଏ କହିଲା ଆମେ ଆଳୁ କରିଥିଲୁ, ଭଲ ହେଇଥିଲା। କହିଲା ନା, ତତେ ଅଧଘଣ୍ଟା ସେଠି ବସି, ତମେ କବାଟ ସାଇଡରେ ବସିଥିଲ, ଅଧଘଣ୍ଟା ବସିଥିଲ, କଣ ଅଧଘଣ୍ଟା ଭିତରେ? ନା ହଁ, ବିଶ୍ୱାସ କର, କିଛି କହିଲାନି, ବାସ୍ ସେମିତି ବସିଥିଲା। କହିଲା ତମର ଶାଗ ଦେଇଥିଲ, ଭଲ ହେଇଥିଲା, ଆମର ଆଳୁ ତରକାରୀ ହେଇଥିଲା। ବାସ୍। Suspicion is the poison of true friendship. ଅନେକ ବାର କହେ, ବନ୍ଧୁ ଥରେ ଥରେ ଯଦି ସନ୍ଦେହର ବିଷ ଜାଗ୍ରତ ହେଇଗଲା ନା, ଗୟା କାମ ସେ। ଏ ସସ୍ପିସନ ଭେରି ଡେଞ୍ଜର ଭାଇ। ତ ଶାଶୁ ମନରେ ସନ୍ଦେହ ଆସିଗଲା ଯେ ଜରୁର ବୋହୂକୁ ଇଏ କିଛି ଏମିତି କଥା କହିଲା, ଅଧଘଣ୍ଟା ଲାଗି କଥା ହେଲେ, ଅନ୍ତତଃ ମତେ କହିଲାନି, ମତେ ଛୁପେଇଲା ବୋହୂ। ବାସ୍, ସେଇଦିନ ଆରମ୍ଭ ହେଇଗଲା। ମନ୍ଥରା ତାର ମନ୍ଥି ଦେଲା, ଚାବି ପକେଇଲା, ଚାଲିଲା ଭାଇ। ମାନେ କହିବାର ଅର୍ଥ ଭାଇ, ଏ ଦୁନିଆକୁ ଆମେ ଆସିଛୁ, ଏ ଦୁନିଆରେ ରାବଣ ମରିବା ଶୁଣିଛୁ, କୁମ୍ଭକର୍ଣ୍ଣ ମରିବା ଶୁଣିଛୁ, ଅନେକ ଅସୁର ମରିବା ଶୁଣିଛୁ, କିନ୍ତୁ ମନ୍ଥରା ମରିବା ଶୁଣିନୁ। ତେଣୁ ଦୁନିଆକୁ ଆସୁଛ, ଅନେକ ମନ୍ଥରା ମଧ୍ୟ ଅଛନ୍ତି, ସେ ପାଇଁ ଜଗି ରଖି ରୁହ। ଅନେକ ସୁପର୍ଣ୍ଣଖା ଅଛନ୍ତି, ସେ ପାଇଁ ଜଗି ରଖି ଚଳ। କିନ୍ତୁ ଭାଇ ଦେଖ, ଆଗ କାଳରେ 2ଟା 4ଟା ଅସୁର 50ଟା ଥିଲେ। ରାବଣ, କୁମ୍ଭକର୍ଣ୍ଣ ତା ବଂଶଧର 100, 200, 500, 1000 ଥିଲେ। ତାଙ୍କୁ ଜଣେ ଭଗବାନ ଆସିଲେ, ରାମ ଭାଇ ଲକ୍ଷ୍ମଣ, ଇଏ ପିଟିକି ସାବାଡ଼ କରିଦେଲେ, ସମାପ୍ତ କରିଦେଲେ। କିନ୍ତୁ ଭାଇ ଆଜି 10ଟା, 50ଟା, 100ଟା, 1000ଟା ଅସୁର ନାହାନ୍ତି, ଅନେକ ଅସୁର ଅଛନ୍ତି। ତେଣୁ ଏ କଳିଯୁଗରେ ତ ଭଗବାନ ଅସୁରମାନଙ୍କୁ ମାରିବେନି, ତାରିବେ। କିନ୍ତୁ ତା ପୂର୍ବରୁ ତମକୁ ଏଭଳି ଜଗି ରଖି ଚଳିବା ପାଇଁ ପଡ଼ିବ ଯେ ବାଣୀ ଶୁଣିଥାଅ ଭାଇ, ଯେ ଦୁନିଆରେ ନା କିଏ ଯଦି କିଛି ଦିଏ ପାଣି ବୋଲି ଫୋପାଡ଼ି ଦବନି କି ପଣା ବୋଲି ପିଇ ଦବନି। ପାଣି ବୋଲି ଫୋପାଡ଼ିବନି କି ପଣା ବୋଲି ପିଇ ଦବନି। ଅର୍ଥ କିଏ ଯଦି ତମ ସାଙ୍ଗେ ମିଶିଗଲା, କିଏ ଯଦି ନିଜର ହେଇଗଲା, ଭାବିବନି ଇଏ ନାହିଁ ଖରାପ ବୋଲି, ପାଣି ବୋଲି ଫୋପାଡ଼ି ଦବନି କି ପଣା ବୋଲି ଢକ ଢକି ପିଇ ଦବନି। ବାଲାନ୍ସ ମେଣ୍ଟେନ କର। ସେଥିପାଇଁ ମାନ୍ୟବର, ସମୟ ତ ଆଜି ଅଧିକ ହେଇଗଲାଣି। ତେଣୁ ତୁମମାନଙ୍କୁ ଦୁଇଟା ନିବେଦନ, ଉନ୍ନତି କର। ଉନ୍ନତିର ହେଉଛି ଦୁଇଟି ହାତ, ଉନ୍ନତିର ହେଉଛି ଦୁଇଟି ହାତ। ଉନ୍ନତି କର, ଆଗକୁ ଯାଅ। ଉନ୍ନତିର ଦୁଇଟି ହାତ। ଆଧ୍ୟାତ୍ମିକ ଜଗତରେ ଉନ୍ନତିର ଦୁଇଟି ହାତ, ଗୋଟେ ହେଲା ଉଦ୍ୟମ, ଦୁସରାଟି ହେଲା ସଂଯମ। ଏକ ହେଲା ଉଦ୍ୟମ କର, ଦୁସରା ହେଲା ସଂଯମ କର। ସେଥିପାଇଁ ଆଜି ସମୟ ଅନେକ ହେଇଗଲାଣି। ଯଦି କଥାରେ କାହା କଷ୍ଟ ଦେଇଥିବି ମତେ କ୍ଷମା କରିବ। କିନ୍ତୁ ଇଏ ସତ୍ୟ, ଆମେ ଦୁନିଆକୁ ଆସୁଛୁ କିଛି ଦିନ ପାଇଁ, କିଛି କାଳ ପାଇଁ, ପୁଣି ମୂଳକୁ ନେଇଗଲି। 2 ଦିନର ଜିନ୍ଦଗି ଅଧା ପଳେଇଲାଣି। 70 ବର୍ଷର ଆୟୁଷ ପ୍ରତ୍ୟେକ ମଣିଷକୁ, 60 70 ଏତେ ଗଲାଣି। ଆଉ ଯେତିକି ଦିନ ଅଛି ନିଜ ପାଇଁ କିଛି କର। ନିଜ ପାଇଁ କଣ କର ନା ଭଗବତ ନାମ କର, ପ୍ରଭୁ ପାଇଁ କିଛି କାମ କର, ଈଶ୍ୱର ପାଇଁ କିଛି କାମ କର, ଦୁନିଆ ପାଇଁ କିଛି କାମ କର, ଲୋକଙ୍କ ପାଇଁ କିଛି ସେବା କର। ମାନବ ସେବା ହିଁ ମାଧବ ସେବା। ଲୋକଙ୍କ ପାଇଁ କିଛି ସେବା କର, ଦୁନିଆ ପାଇଁ କିଛି କର, ନିଜ ପାଇଁ କିଛି କର। ତେଣୁ ଯାହା ହଉ, ସମୟ ବହୁତ ହେଇଗଲାଣି। ଯଦି କଥାରେ କାହାକୁ କଷ୍ଟ ଦେଇଥିବି ମୋତେ କ୍ଷମା କରିବ। ମୋର ଉଦ୍ଦେଶ୍ୟ ନାହିଁ କାହା କଷ୍ଟ ଦେବା ପାଇଁ। ମୋର ଉଦ୍ଦେଶ୍ୟ କିଛି ଜାଣ, କିଛି ଚିହ୍ନ, କିଛି ବୁଝ ଏବଂ ଭଗବାନଙ୍କର ହେଇକି ରୁହ। କାରଣ ବର୍ତ୍ତମାନ ତମେ ତ ଅନ୍ୟ ରାଜ୍ୟକୁ ଆସିଗଲଣି ନା, ତମେ ଭଗବତ ରାଜ୍ୟକୁ ଆସିଗଲଣି, ତମେ ସ୍ପିରିଚୁଆଲ ମାର୍ଗକୁ ଆସିଗଲଣି, ତମେ ଆଧ୍ୟାତ୍ମିକ ରାଜ୍ୟକୁ ପ୍ରବେଶ କରିଗଲଣି। ତେଣୁ ଆଧ୍ୟାତ୍ମିକ ରାଜ୍ୟ ଲୋକ ଏମିତି କରିବ, ନିଜେ ଜିଇବି, ଜିଅ ଅର୍ ଜିନେ ଦୋ। ନିଜେ ଜିଅ, ଅନ୍ୟକୁ ଜିଇବା ପାଇଁ ଦିଅ। ପାରିବ କାହାକୁ ସୁଖ ଦିଅ, ପାରିବ କାହାକୁ ଖୁସି ଦିଅ, କାହାକୁ ଦୁଃଖ ନ ଦିଅ। ଆରେ ଭାଇ, ବାହାରକୁ ଯାଉଛ, ଆଟଲିଷ୍ଟ ଟିକେ ଦେଖାଲା ଟିକେ, ବାସ୍ ଜଣେ ହସିଦିଅ, ଫିନିଶ, କଣ ଦରକାର? ପୁଣି ନେଇଗଲି ଯେ ଦିନେ ନା ଦିନେ ଆମେ ଚୁପ୍ ହେଇଯିବା। ତା ପୂର୍ବରୁ ଯେତିକି ଦିନ ଆସେ ହସିବା, ଖାଇବା, ଖେଳିବା, ନାଚିବା, ଗୀତ ଗାଇବା, ପ୍ରଭୁର ନାମ ଗୁଣ ଗାଇବା, ଭଗବାନ ହେଇକି ରହିବା। ତେଣୁ ପ୍ରଭୁଙ୍କୁ ଡାକ, ରାଧେ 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 ତ ଗୋପାଲ ଗଏ, ରାଧେ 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 ତ ଗୋପାଲ ଗଏ। ରାବିବ କଣ ରାବିବ? କା କା। ଆରେ ଭାଇ, କୋଇଲି ବି ଡାଳରେ, କୋଇଲି ବି ଆମ୍ବ ଗଛ ଭିତରେ ଲୁଚିକି ଡାକେ, ଆମ୍ବ ଗହଳିରେ କାଉ ମଧ୍ୟ ଡାକେ। ଆମ୍ବ ଗଛରେ ଗହଳି ଭିତରେ କୋଇଲି ମଧ୍ୟ ଲୁଚିକି ବୋବାଏ, କୋଇଲି ଉପରେ ନୁହଁ, ଲୁଚିକି ରଡ଼େ। କାଉ ମଧ୍ୟ ଖୁସି ହେଇଯାଏ, ସିଏ ବି ଲୁଚିକି ରଡ଼େ। ହେଲେ କୋଇଲି ରଡ଼ିବାଟା ଆମ କାନକୁ କେତେ ସୁନ୍ଦର ଲାଗୁଛି, କାଉ ରଡ଼ିବାଟା କଣ ଲାଗୁଛି? ଭଗବାନଙ୍କୁ ଦି ଜଣ ଡାକନ୍ତି, ରାବନ୍ତି, ରା ରା ହୁଏ। ଜଣେ କହନ୍ତି, ଭଗବାନ ଦେ ଦେ, କଣ ପ୍ରଭୁ ଟଙ୍କା ଦେ ନା ଭାଇ। କିନ୍ତୁ କୋଇଲି କଣ ଡାକେ ଜାଣ? ମଧୁରତା ଡାକେ, ମିଠା ଡାକେ, ଭଗବାନଙ୍କୁ ମିଠାରେ ଡାକେ। ରାଧେ ରାଧେ ରବି ତ ଗୋପାଲ आ गए, ରାଧେ ରାଧେ ରବି ତ ଗୋପାଲ आ गए, ରାଧେ ରାଧେ ରବି ତ ଗୋପାଲ आ गए। अरे कृपा करके हम पे तो कृपाल आ गए, कृपा।
ସମୟ ବହୁତ ହେଇଗଲାଣି। जो ବି ହଉ, ଆଜି ଯିଏ ଯୋଉ ଦୁଃଖ ପାଇଁ ଆସିছে ସମସ୍ତଙ୍କ ଦୁଃଖ ଦୂର ହଉ। ଆନନ୍ଦ ଏକବାର ହରି ହରି ବୋଲ। ଆମ ଜୟ ହଉ, ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି ବୋଲ। ଜୟ ହଉ, ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।